ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ସକାଳର ସମୟ। ତ ଏଠି ମୁଁ ଗାଧୁଆପାଧ କରିକି ଆସିଗଲି। ଆକ୍ଚୁଆଲି ଆଉ ଟିକେ ବିଳମ୍ବ ହେଲା, ଆଉ ପୂଜା କରିବା ପାଇଁ ଇଚ୍ଛା ହୁଏନି, ତ ସକାଳୁ ସକାଳୁ ପୂଜା କରିନେଉଛି। ତ ଏଠି ପୂଜା କରିନେଲେ ପୁରା ଗୋଟେ ପଜିଟିଭିଟି ଆସିଯାଏ, ତାପରେ ଘରର ମାହୋଲଟା ବି ପଜିଟିଭ୍ ପଜିଟିଭ୍ ଲାଗେ। ତ ଏଠି ପୂଜା କରିଦେଲା ପରେ ତାପରେ ଯିବି ରୋଷେଇବାସ କରିବା ପାଇଁ। ଦୁଷ୍ଟକୁ କ'ଣ ଟିଫିନରେ ନେବ, ସେଇଟା ପ୍ରିପେୟାର କରିବି। ଆଜି ଆକ୍ଚୁଆଲି ମମି ପଳେଇବି ପଳେଇବି ହେଉଛନ୍ତି। ଆକ୍ଚୁଆଲି ମମି ଯିବାର ଏବେ 3-4 ଦିନ ହେଇଗଲାଣି। ମୋତେ ମନ ଭଲ ଲାଗୁନଥିଲା, ତ ମୁଁ ଆଉ ଭିଡ଼ିଓ ଦେଇନଥିଲି। ମମି ଯାଇକିରି କେଉଁ 4-5 ଦିନ ପାଖାପାଖି ହେଲାଣି। ଏଇଟା 5 ଦିନର ଭିଡ଼ିଓ, ତଳର ଭିଡ଼ିଓଟା। ଆଉ ଯେଉଁ ସୋନାଲି ଘରୁ ଆସିଲୁ, ତାପରେ ତାଙ୍କୁ ଅଟକେଇକି ତ ରଖିଦେଲି ବଡ଼ କଷ୍ଟରେ, ରହିଯାଅ କହିକି। ତାପରେ ଆଉ ତାଙ୍କେ ତାଙ୍କର ପେସେନ୍ସ ନାହିଁ କି ଆଉ ତାଙ୍କେ ରହିବେ, ତାଙ୍କେ ପଳେଇବି କହିକି ଚଲେଇଛନ୍ତି। ତ ଆଉ ଥରେ ତାଙ୍କ ମନ ହେଇଗଲାଣି, ତ ଆଉ ରହିବେନି। ଆକ୍ଚୁଆଲି କ'ଣ ମେଣ୍ଟାଲିଟି ଲୋକଙ୍କର କେଜାଣି, ଝିଅରେ କାହିଁକି ମାଆଟା ରହିପାରିବନି କହିଲେ? ଯେତେବେଳେ ଝିଅ ଗୋଟେ ବାହା ହେଲା ପରେ ଦୁଇ ଜଣ ଯାକର ଅଧିକାର ଥାଏ, ତ ଝିଅର ମା କାହିଁକି ରହିପାରିବନି? ତାଙ୍କ ମେଣ୍ଟାଲିଟି, ତାଙ୍କ ମମିର ମୁଣ୍ଡରେ କ'ଣ ଚାଲିଛି, ତାଙ୍କେ ରହିବିନି ରହିବିନି କହି କହୁଛନ୍ତି। କାଳେ କିଏ କ'ଣ ଭାବିବ, କାଳେ ଜୋଇଁ କ'ଣ ଭାବିବେ। ତାଙ୍କେ ତ ଟୋଟାଲି ଅବି ତ କିଛି ଭାବିବା ଲୋକ ନୁହଁ, ତାଙ୍କେ ରୁହନ୍ତୁ କୁହନ୍ତି। ମୋତେ ଭଲ ଲାଗୁନଥିଲା, ତ ମୋ ମା ପଳେଇଲା ପରେ ମମି ଆସିଲେ, ତ ମୁଁ କହିଲି ରହିଯାଅ, ତମର ତ ସେମିତିରେ ହେଲେ ତମେ ସେଇ କାହାର ହେଲେ କଥା ଶୁଣୁନ, ମୋ କଥା ହେଲେ ମେଡ଼ିକିରି ହେଲେ ମୁଁ ଯେତିକି ହେଲେ କାଳି କଲି ହେଲେ ଟିକେ ଶୁଣୁଛ। ତ ସେଥିଲାଗି ତାଙ୍କୁ ରଖିଲା ବେଳକୁ ନାଇଁ, ତାଙ୍କର ଆଉ ପେସେନ୍ସ ନାହିଁ, ଆଉ କିଏ କାଳେ କ'ଣ ଭାବିବ। ତାପରେ ଲୋକଙ୍କ ମେଣ୍ଟାଲିଟି କେତେ ଜଣ ଅଛନ୍ତି କହିଦେବାକୁ ଗଲେ, ତ ସେଇ କଥାଟା ଭାବି ଦେଇକିରି ତାଙ୍କେ ଆଉ ରହିଲେନି, ପଳେଇବି ହେଉଛନ୍ତି। କ'ଣ କରିବା ଆଉ? ତ ମମି ଆଜି ପଳେଇବେ। ତ ତାପରେ ଆଉ ମମି ଗଲା ପରେ ମୁଁ ଆଉ 2 ଦିନ ଯାଇ ଭିଡ଼ିଓ ଭଲସେ କରିନଥିଲି। 2 ଦିନ ତାପରେ ଯାଇକି ତାପରେ ଭିଡ଼ିଓ କରିଥିଲି। ମୋତେ ସେଦିନ ବି ମୋତେ ଆଉ ଟୋଟାଲି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। କାନ୍ଦ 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 ହେଇ ଲାଗିଲା। ମୁଁ ସେ କାନ୍ଦ କାନ୍ଦ ବାଲା ଭିଡ଼ିଓ କରିବାକୁ ଚାହୁଁନଥିଲି, ତ କଲିନି କିଛି। ମାନେ ମୋର ମୁଡ଼୍ ଏଇ ପ୍ରକାର ହେଲା କି ଆପଣମାନେ ଜାଣିଥିବେ, ଘରେ କିଏ ଆସିକି ରହିଗଲେ, ସେ ପୁଣି ମା ରହିଗଲା ପରେ ଆଉ ଥରେ ମନଟା କେମିତି ଲାଗୁଥିବ। ତ ମୋତେ ଟୋଟାଲି ଭଲ ଲାଗିଲାନି, ତ ସେଥିଲାଗି ଆଉ ମୁଁ ଭିଡ଼ିଓ କିଛି କରିଲିନି ମଧ୍ୟ। ତ ଏଇଠି ଏବେ ସକାଳୁ ଦେଖନ୍ତୁ ଡାଲି ବସେଇଛି, ଦେନ୍ ଆମର ଭଜା ବସେଇ ଦେଉଛି, ରୁଟି ବନେଇକି ଦେଇଦେବି। ତ ଦୁଷ୍ଟୁ ଆଉ ଅଭି ଖାଇକି ପଳେଇବେ, ମା ମମି ମଧ୍ୟ ଖାଇକି ଯିବେ। ମା କହୁଥିଲି, ଦେଖନ୍ତୁ ମମି ମଧ୍ୟ ଖାଇକି ଯିବେ। ତ ଏମିତି ସବୁ ସମସ୍ତଙ୍କ ପାଇଁ ବନେଇ ଦେଉଛି ଟିଫିନ୍, ଆଉ ସାୟୁକୁ ମଧ୍ୟ ରୁଟି କ୍ଷୀର ଖୁଆଇଦେବି। କାର୍ଡ଼ରେ ସେଇଟା ମୋର ସାୟୁ I କ ଜନକ ଜନକ ଜନ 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 ପଡ଼ଯା ପଡ଼ଯା। କ ଜନ ଜନ ମୋ ପାଖରେ ରୁହ, ଖେଳ। ଖେଳୁଛି ପରା, କହିଦେ ଖେଳୁଛି ପରା। ଏ ହଁ, ଦେଖୁନ ମୁଁ ଫିଙ୍ଗିଛି, ଚାରିଆଡ଼େ ଫିଙ୍ଗିଛି, ଖେଳୁନି ଆଉ। ଏଯା କ'ଣ ଏଇଟା ଫିଙ୍ଗିଛି, ଏଇଟା ଫିଙ୍ଗିଛି, ସବୁ ଗନ୍ଧିଆ କରି ରଖିଛି। ଆଉ କ'ଣ? ହଁ, ଆହା ଟମାଟର ବଡ଼େ ମଜେଦାର କରିବାକୁ ଫିଙ୍ଗିଛି। ଆହା ଟମାଟର ବଡ଼େ ମଜେଦାର। କିଏ କରୁଥିଲା ସାୟୁ? ତୁ? ତ ସାଙ୍ଗମାନେ, ଆଙ୍କର ମନ ଆଉ ଲାଗୁନି ହେଲା, ଖାଲି ପଳେଇବି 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 ଚଲେଇଛନ୍ତି। ଅଭି ମନା କଲେ, କହିଲେ କି ମା ଆସିଲା ଯାଇ ରହିଲେ ଏ ପିଲାଟା ବିଜାର ହଉନି ଆଉ କ'ଣ ରୁହ କହିଲେ ହେଲେ ଶୁଣୁନାହାନ୍ତି ହେଲା। ମୁଁ କହିଲି, ଅଭି କହିଲେ ହେଲେ ଶୁଣୁନାହାନ୍ତି। କହୁଛନ୍ତି ନାଇଁ, ମୋ ମନ ଅସ୍ଥିର ହେଇଗଲାଣି, ମୁଁ ଆଉ ରହିନି। ତ ଯାଉଛନ୍ତି ଏବେ ଘରକୁ। ଆଉ ତାପରେ ଆଉ ଥରେ ଡାକିଛି ଆସ କହିକି, ଆଗକୁ କହିବି ଆପଣମାନଙ୍କୁ, ଯଦି ମୁଁ ସେ କାମଟା ହେଲା ତାହେଲେ ମୁଁ କହିବି ହେଲା। ତ କହିଛି ଆଉ ଆସ କହିକି, ଆଉ ଯାଉନ କହିଲେ ହେଲେ ଶୁଣୁନାହାନ୍ତି। ଆଉ ଯାଉଛନ୍ତି ନାତି ନାତୁଣୀ ଛାଡ଼ିବାକୁ। ଦେଖନ୍ତୁ, ମନା କଲା ପରେ ହେଲେ ଶୁଣିଲେନି, ବାହାରିଲେ ଏବେ ଘରକୁ ଯିବା ପାଇଁ। କହିଲେ କି ନାଇଁ, ମୁଁ ଆଉ ରହିବିନି, ମୋ ମନ ଭଲ ଲାଗୁନି, ମୁଁ ଆଉ ରହିବିନି, ମୋତେ ଅଟକେଇକି ରଖେନା ଗୋଟେ ରୁମ୍ରେ ବନ୍ଦୀ ହେଲା ଭଳି। ମୁଁ କେତେ କହିଲି ନହେଲେ ଯାଅ ତମେ ବୁଲିକି ଆସ, ନହେଲେ ଚାଲ ମାର୍କେଟ ବୁଲିକି ଆସିବା, ନାଇଁ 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 ହେଉଥିଲେ। ତାପରେ ଏବେ ବାହାରିଛନ୍ତି ଯିବା ପାଇଁ। ଅଭି ନେଇକି କହିଲେ ହଉ ଛାଡ଼ିଦେବି। ତାଙ୍କେ କହୁଥିଲେ ଅଭି କି ଏବେ ଯାଆନ୍ତୁନି, ନହେଲେ ମା ଆସିଲା ଯାଇ ରୁହନ୍ତୁ, ତାପରେ ନେଇକି ଛାଡ଼ିଦେବି ନଚେତ୍। ନାଇଁ, ତାଙ୍କେ ଶୁଣିବାର ହାଲାତରେ ନଥିଲେ। କହିଲେ କି ନାଇଁ ମୁଁ ଯିବି ଏରି କହିକି ଏବେ ବାହାରିଲେ। ମୋତେ ତ ଏମିତି ପେନ୍ ହେଉଥିଲା କି ମୁଁ କ'ଣ କହିବି ଆଉ। ତ କାହିଁକି କେମିତି କାହିଁକି ଏମିତି ଅଛି କେଜାଣି ରୁଲ୍ସ କି ଗୋଟେ ରୁଲ୍ସ କିଛି ନୁହଁ, କାହାର କେମିତି ମେଣ୍ଟାଲିଟି ଯେଉଁ କୁହନ୍ତିନି। ଆଜିକି ଦୁନିଆ ଆସିକି 2024 ମସିହା ପହଞ୍ଚିଲାଣି, କିନ୍ତୁ ମେଣ୍ଟାଲିଟି ଲୋକର ଚେଞ୍ଜ ହେଉନି।
କି ହେବନି ମଧ୍ୟ, ମେ ବି ଲାଗୁନି କି ମେଣ୍ଟାଲିଟି ମଧ୍ୟ ଚେଞ୍ଜ ହେବ କହିକି। ଝିଅରେ ମାଆଟେ କାହିଁକି ନ ରହିପାରିବ? ସେ ମେଣ୍ଟାଲିଟି କେବେ ଚେଞ୍ଜ ହେବ କେଜାଣି। ତ ମୁଁ ଏମିତି କହିଲି, ନାଇଁ, ମୋର ଗୋଟେ କଜନ୍ ସିଷ୍ଟର୍ କି ଆଉ ମୋ ମମି କାହିଁ ପଳେଇଲେ ନା, ଝିଅର କେତେ ଦିନ ଆଉ ରହିବେ, ତୁ ତ ଝିଅରୁ କ'ଣ ବାହା ହେଲେ ରହିଛୁ ଯାଇକି? ତ ମୁଁ କହିଲି କି ମୁଁ ରହିବି, ଯଦି ହେବ ମୁଁ ରହିବିନି କାହିଁକି? ମୋ ଝିଅକୁ ଜନ୍ମ କରିଛି, ଏତେ କଷ୍ଟରେ ବଡ଼ କରିଥିବି, ଏତେ କଷ୍ଟରେ ପାଠ ପଢ଼େଇକି ସେ ତାକୁ ଗୋଡ଼ରେ ଠିଆ କରେଇଥିବି, ଯଦି ରହିଲି ରହିଲି, କ'ଣ ଇସ୍ୟୁ ହେଇଯାଉଛି ସେଥିରେ? ନା, ତୁ ଯେତେବେଳେ ବାହା ହେଲା ପରେ, ଝିଅ ବାହା ହେଲା ପରେ ତାଙ୍କ ଘରେ ଯାଇ ରହିଲେ ତୋତେ କେମିତି ଫିଲ୍ ହେବ ତୁ ଜାଣୁ। କହିଲି ହଉ, ଅଛି କଥା, ତୁ ବି ଥିବୁ, ମୁଁ ବି ଥିବି, ତାପରେ ଦେଖିବା। ତାକୁ ଏମିତି କହିଲି। ମୁଁ କହିଲି କି ଆଉ କ'ଣ କହିବ, ଏମିତି ଲୋକର ମେଣ୍ଟାଲିଟି ଚେଞ୍ଜ କରେଇ ପାରିବାନି। ତ ଆଙ୍କେ ନାତି ନାତୁଣୀ ଯାଇଥିଲେ ମମିକି ଛାଡ଼ିବା ପାଇଁ, ତ ଏବେ ନେଇକି ଆସିଛନ୍ତି କ'ଣ ରାସ୍ତାରୁ, ମାନେ ରାସ୍ତାରୁ କ'ଣ ତାଙ୍କର କ'ଣ ଖାଇବାକୁ ନେଇକି ଆସିଛନ୍ତି ହୋଟେଲରୁ। ତ ଏବେ ଖା ପିଇ କରିବେ ଆଉ କ'ଣ, ମରିଚ ଭାଜି, ଏଇ ସିଙ୍ଗଡ଼ା, କଟଲେଟ୍ ଏମିତି ସବୁ ଆଣିଥିଲେ। ତ ଚାଲନ୍ତୁ ଟିକେ ମାଇଣ୍ଡଟା ଫ୍ରେଶ୍ କରିବା। ମୁଁ ଯେମିତି କହିଲି ଆପଣମାନଙ୍କୁ, ମୋ ମୁଡ଼୍ ଏମିତି ଅଫ୍ ହେଲା କି ମୋ ହେଡ଼େକ୍ ପୁରା ଷ୍ଟାର୍ଟ ହେଇଗଲା। ତ ହେଡ଼େକ୍ ଷ୍ଟାର୍ଟ ହେବା ଲାଗି ମୋ ଦୁଷ୍ଟୁ ବସିକି ମୋର ଚୁଟିରୁ ଜଟି ଛିଡ଼େଇକି ମୋତେ ଟିକେ ମାଲିସ କଲା ମୋ ମୁଣ୍ଡଟା। ତାପରେ ଏବେ ମୋ ଚୁଟିରୁ ଜଟି ଛିଡ଼ଉଛି, ତ ମୋତେ ଟିକେ ରିଲାକ୍ସ ଫିଲ୍ ହେବ କହିକି। ଆଉ ଏତିକି କରିଦେଲା ହେଲେ ମୋତେ ବିଶେଷ ଶାନ୍ତି ଲାଗୁଥିଲା। ଯାହା ହେଉଛି ହଉ, ଯେତିକି ବି ହଉ, ତ ମାଇଣ୍ଡଟା ରିଲାକ୍ସ ହେବ ନା। ତ ଏମିତି ସବୁ ରହିଲା କଥା। ତାପରେ ମୁଁ ଆଉ ସେଇଦିନ ଆଉ ଭିଡ଼ିଓ ଆଉ ଟୋଟାଲି କରିନଥିଲି। ତାପରେ ଯେମିତି କହିଲି, 2 ଦିନ ଯାଏଁ ଆଉ ଭିଡ଼ିଓ କରିନଥିଲି। ଆପଣମାନଙ୍କ ସହିତ ଆଜି ପୁରା ଭିଡ଼ିଓରେ ଭଏସ୍ ଓଭର୍ ପ୍ରାୟ ରହିବ। ଯେହେତୁ ମୁଁ ଆପଣଙ୍କୁ କହିଥିଲି କି ଜନ୍ମାଷ୍ଟମୀରେ ତାଙ୍କର ରାଧାକୃଷ୍ଣ ବେଶ କରିବି ତା ପରଦିନ, କିନ୍ତୁ ତା ପରଦିନ ଆଉ ମଧ୍ୟ ହେଇନଥିଲା ପସିବଲ୍। ତାପରେ ସୋନାଲି ଘର ପୂଜା, ତାପରେ ଏମିତି ସବୁ ରହିଲା। ତାପରେ ମମି ପଳେଇଲେ, ତ ଆଉ ଟୋଟାଲି କରିବା ପାଇଁ ଇଚ୍ଛା ହେଲାନି। ତ ତାପରେ ଏବେ 2 ଦିନ ପରେ ରେଷ୍ଟ ନେଇକି ମୁଁ କହିଲି ବ୍ରେକ୍ ନେଇଯିବା, ବ୍ରେକ୍ ନେଲା ପରେ ଯାଇକି ମୁଁ କରିବି। ଯେମିତି ଦେଖିପାରୁଥିବେ, ମୁଁ କେଉଁଦିନ କେଉଁଦିନ ବ୍ରେକ୍ ନେଇ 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 ଭିଡ଼ିଓ କରୁଛି, ତ ସେଥିଲାଗି ଭିଡ଼ିଓ ଗୁଡ଼ା ମଧ୍ୟ ରହିଯାଉଛି। ତ ସେଥିଲାଗି ତାର 2 ଦିନ ପରେ ଯାଇକି ଏବେ କରୁଛି। ତ ସେଇଦିନ ସକାଳୁ ଯେଉଁଦିନ ମୁଁ କହିଲି, ସେଇଟା ତ ରାତିର ଭିଡ଼ିଓ ଥିଲା, ମମି ଗଲା ଦିନର ଭିଡ଼ିଓ। ତାପରେ 2 ଦିନ ସକାଳର ଭିଡ଼ିଓ ଏଇଟା କରିଥିଲି ଚକୁଳି ସହିତ ଚଟଣି ଖାଇବା ପାଇଁ। କେଉଁ ଚଟଣି କହିଲେ, ଚଣା ଯାଇ ଆଉ ଟମାଟୋ, ଦେନ୍ ଆମର ଟିକେ ତେନ୍ତୁଳି ଏସବୁ ପକେଇକି ଟିକେ ଚଟଣି କରିଥିଲି, ଯେଉଁଟାକି ଦୁଷ୍ଟୁ ବହୁତ ପସନ୍ଦ। ଚଣା ଜାଇର ଚଟଣି ଆଜିକାଲି ତାକୁ ବହୁତ ପସନ୍ଦ ଆସୁଛି। ତ ଏଇଟା ଦୋସା ସହିତ ଚଟଣି ତାକୁ ଟିଫିନରେ ମଧ୍ୟ ଦେଇ ଦେଇଥିଲି, ସ୍କୁଲ ଟିଫିନରେ, ଆଉ ବ୍ରେକଫାଷ୍ଟରେ ଖାଇକି ଯିବ ବୋଲି ମଧ୍ୟ। ତ ଚାଲନ୍ତୁ, ଆସନ୍ତୁ, ଆପଣମାନେ ମଧ୍ୟ ଖାଇନେବେ ଚକୁଳିକି ଚଟଣି ବା ଦୋସାକୁ ଚଟଣି। କାହାକୁ କେମିତି ଲାଗେ, ଭଲ ଲାଗେ, ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ମୁଁ କେବେଠୁ କୃଷ୍ଣା ବନେଇବି ବନେଇବି କହୁଥିଲି। ତ ଯେତେବେଳେ ସାୟୁ ଖା ପିଆ କରିକି ଶୋଇକି ଉଠିଲା, ଉଠିଲା ପରେ ମୁଁ କହିଲି କି ନାଇଁ, ଆଜି ଟିକେ କ୍ଷୀର ପିଆଇକି ତାପରେ ତାକୁ କୃଷ୍ଣା ବନେଇବାରେ ଲାଗି ପଡ଼ିଲି। ମୋର ପ୍ଲାନିଂ ନଥିଲା କି ଦୁଷ୍ଟୁକୁ ରାଧା ବନେଇବି, କିନ୍ତୁ ଆଜି ଦୁଷ୍ଟୁ ଆଉ ସାୟୁକୁ ଦୁଇ ଜଣ ଯାକୁ ରାଧାକୃଷ୍ଣ ବନେଇବି। ଆକୁ ତ ସିମ୍ପଲ୍ରେ ହିଁ କରିଦେବି, କାହିଁକିନା ଏ ପେଣ୍ଟଟା ତାର ଥିଲା, ମୋତେ ଇଜି ହେଇଗଲା କି ଆଉ ପେଣ୍ଟ କ'ଣ କରିବି ନ କରିବି। ତ ସେଥିଲାଗି ସାୟୁର ଜଲ୍ଦି ହେଇଯାଇ, ଜଲ୍ଦି ମାନେ କ'ଣ, ସେଇ ଘଣ୍ଟାଟେ ପାଖାପାଖି ଲାଗିଲା, କାହିଁକିନା ପିଲାମାନେ ତ ଦେଖୁଛନ୍ତି, ଦେଖିବାରେ ନାରାଜ। ଆଉ ଲିପଷ୍ଟିକ୍ଟା କେମିତି ଦେଖାଉଥିଲା ଦେଖିଲେ ନା, ଲଗାଉଥିଲା ମାମ କରିକିରି। ଏଡ଼ିକି ଏଡ଼ିକି ପିଲା ନଖରା ହେଲେ ହେଲେ କମ୍ ନୁହଁ। ତ ଏଇଠି ମୁଁ ଏବେ ତାକୁ ଯେମିତି କୃଷ୍ଣାଙ୍କର ଅଛି ସିନ୍ଦୁର, ଏମିତି ଟିପ୍ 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 କରିକି ତାକୁ ସବୁ ଲଗେଇଦେବି, ସବୁ ଡିଜାଇନ୍ କରିଦେବି ତାର। ଡିଜାଇନ୍ କଲା ପରେ, ଲିପଷ୍ଟିକ୍ ମଧ୍ୟ ଲଗେଇଲା ପରେ ଦେଖନ୍ତୁ ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛି। ମୋର ୱାର୍ଲଡ଼ର ମୋ ପାଇଁ ମୋର କ୍ୟୁଟେଷ୍ଟ କାହ୍ନା। ଆପଣମାନଙ୍କୁ କେମିତି ଲାଗୁଛି କହିବେ ମୋ ସାୟୁ କାହ୍ନା ବେଶରେ, ମୋ କାଳିଆ କାହ୍ନାଟା। ତ ଏଇଠି ଏବେ ତାକୁ ସବୁ ନେକଲେସ୍ ଫେକଲେସ୍ ପିନ୍ଧେଇକି ତାକୁ ରେଡ଼ି କରିଦେଉଛି। ତ ଆପଣମାନଙ୍କୁ ମୋ କାହ୍ନା କେମିତି ଲାଗୁଛି କହିବେ, ଦୁବଲା ପତଲା କାହ୍ନା। ଆକ୍ଚୁଆଲି କାହ୍ନା ତ ଆମର ଶ୍ୟାମଳ ରଙ୍ଗ, ତ ମୋ ସାୟୁ ପୁରା ପରଫେକ୍ଟ କାହ୍ନା ପାଇଁ। ବାକି ଟିକେ ହେଲ୍ଦି ହେଇଥିଲେ ଭଲ ଲାଗିଥାନ୍ତା। ବାକି କ'ଣ କରିବି, କେତେ ଚେଷ୍ଟା କରୁଛି ମୋ ପିଲା ଟିକେ ହେଲ୍ଦି ହଉ, ହେଇ ହିଁ ପାରୁନି। ଆଉ ମୋତେ ସେଇଟା ତ ସବୁବେଳେ ପେନ୍ ରହିବ କି ମୋ ପିଲା ଦୁଇଟି ଯାକ, ସିଏ ବି ପିଲାଦିନେ ପତଲା ଥିଲା, ସିଏ ଟିକେ ଚଳିବା ପ୍ରକାର ହେଇଥିଲା ଦୁଷ୍ଟୁ, କିନ୍ତୁ ଇଏ ତ ଦେହରେ କିଛି ରହୁନି। କ'ଣ କିଛି ଖାଇଲେ କ'ଣ କଲେ ହେଲେ ରହୁନି, ଲାଗୁନି ଦେହରେ, କ'ଣ କରିବା? ତ ବାଉଁଶୀ ଦେଖନ୍ତୁ ମାଗୁଥିଲା ମୋତେ କି ବଇଁଶୀ, ବାଉଁଶୀ କହୁଛି ଦେଖନ୍ତୁ, ବଇଁଶୀ ମାଗୁଥିଲା। ତ ବଇଁଶୀ ତାକୁ ଧରେଇଦେଲି, ସେ ବସିକି ବଜାଇବାକୁ ବାହାରିଛି କୃଷ୍ଣାଙ୍କ ଭଳି। ତ ମୋ କାହ୍ନାର ମେକଅପ୍ କେମିତି ଲାଗିଲା? ଜନ୍ମାଷ୍ଟମୀ ପାଇଁ ବନେଇବା କଥା, କିନ୍ତୁ ମୁଁ ତାର ବିଳମ୍ବରେ ବନେଇଛି। ବାକି ଯେମିତି ବି ହଉ ମୁଁ ମିସ୍ କରେନି, ମୁଁ କେମିତି ବି ହଉ ଟାଇମ୍ ବାହାର କରିକି ଦୁଇ ଜଣ ଯାକ ବନେଇ ଦିଏ। ତ କେମିତି ଲାଗୁଛି କହିବେ। ତ ତାର ଏବେ ଶୁଆ ନାକ ଦେଖନ୍ତୁ ବନେଇଦେଲି, ଟିକେ ନାକଟା ରେଡ଼୍ ରେଡ଼୍ ହେଲେ କ୍ୟୁଟ୍ ଲାଗିବ କହିକି। ତ ମୋ କାହ୍ନା କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ଏତିକି ଭିତରେ ତାକୁ ରେଡ଼ି କଲା ଭିତରେ ମୋ ରାଧା ମଧ୍ୟ ଆସିଯାଇଥିଲା, ମାନେ ଦୁଷ୍ଟର ସ୍କୁଲ ଟାଇମିଂ ହେଇଯାଇଥିଲା ଆଉ ନେଇକି ଆସିଯାଇଥିଲେ। ତ ପାଖାପାଖି 4:45 ଏମିତି ହେଇଯାଇଥିଲା। ତ ତାକୁ ମଧ୍ୟ ମୁଁ ଆଜି ସେ ଯେଉଁ ଆମ ରାଧାକୃଷ୍ଣ ସିରିଏଲର ଯେଉଁ ତାଙ୍କ ନାଁ ବୋଧେ ମଲ୍ଲିକା ବୋଧେ ନା କ'ଣ, ତାଙ୍କର ଇନ୍ସପାୟାର୍ଡ଼ ମେକଅପ୍, ଯେଉଁ ତାଙ୍କେ ରାଧା ଲୁକ୍ ନେଉଥିଲେ, ତ ତାଙ୍କଠୁ ଇନ୍ସପାୟାର ହେଇକି ମୁଁ ମେକଅପ୍ ଲୁକ୍ଟି ତା ପାଇଁ କ୍ରିଏଟ୍ କରିଛି। ଜଲ୍ଦି ଜଲ୍ଦି ହିଁ କରିଛି, କାହିଁକିନା ସାୟୁର ଟିକେ ଟାଇମ୍ ଲାଗିଲା, କିନ୍ତୁ ଦୁଷ୍ଟୁର ଗୋଟେ ଅଧଘଣ୍ଟାଟେ ବି ଲାଗିନି। ତାକୁ ଫଟାଫଟ ରେଡ଼ି କରିଥିଲି, କାହିଁକିନା ଆଉ ଟିକେ ଯଦି ଅନ୍ଧାର ହେଇଯିବ ଆଉ ଭିଡ଼ିଓ କି ଫଟୋ ଭଲ ଆସିବନି କହିକି ତାକୁ ସେଥିଲାଗି ଜଲ୍ଦି ଜଲ୍ଦି କରିଥିଲି। ତ ଏଇଠି ମୁଁ ତାକୁ ନେଇକି ଆସିଥିଲି, ତା ପାଇଁ ଏବେ ଅର୍ଡ଼ର କରିଥିଲି ଅନଲାଇନ୍ରୁ। ତ ଏଇଠି ଲେହେଙ୍ଗାଟା, ତ ସେଇଟା ହିଁ ପିନ୍ଧେଇ ଦେବି ମୁଁ। ପିନ୍ଧେଇଲା ପରେ ଆପଣମାନଙ୍କ ସହିତ ତାର ରାଧା ଲୁକ୍ଟା ଦେଖେଇ ନେବି। କେଉଁ ଲୁକ୍ଟା କ୍ରିଏଟ୍ କରିବି ଦେଖାଉଛି। ଆମର ମଲ୍ଲିକାଙ୍କର ଯେଉଁ ରାଧାକୃଷ୍ଣ ସିରିଏଲରେ ଯେଉଁ ଆମର ମା ରାଧା ହେଇଥିଲେ, ତାଙ୍କର ଲୁକ୍ଟା ହିଁ କ୍ରିଏଟ୍ କରିବି। ତ ତା ପାଇଁ ମୁଁ ଏଇଠି ପିଙ୍କ କଲର୍ର ଲେହେଙ୍ଗାଟା ନେଇକି ଆସିଥିଲି, ଆପଣମାନଙ୍କୁ ବାହାର କରି ଦେଖେଇଦେଲି। ଦେଖନ୍ତୁ, ମୁଁ ଯେତେଥର ତାକୁ ରେଡ଼ି କରୁଛି, ସାୟ ବାହାର କରିକି ତା ମୁକୁଟ କେତେବେଳେ କାହାର ତାର ଇଏ କେତେବେଳେ ସେଇଟା ଏଇଟା ସବୁ ଖାଲି ବାହାର କରୁଛି। ସେଥିପାଇଁ ଏଇ ଲୁକ୍ଟା କ୍ରିଏଟ୍ କରିବା ଆମର। ତ ପିଙ୍କ କଲର୍ ତାଙ୍କେ ଯେହେତୁ ପିନ୍ଧିଥିଲେ, ତ ଆକୁ ମଧ୍ୟ କରିଦେଲି। କିନ୍ତୁ ଆଉ ଟିକେ କାନିଟା ମଧ୍ୟ ପତଲା ହୁଅନ୍ତା ଆଉ ଲେହେଙ୍ଗାଟା ମଧ୍ୟ ଟିକେ ଛୋଟ ହେଇଥାନ୍ତା। ମୋତେ ଜଣାପଡ଼ିଲାନି। ମୁଁ 10ରୁ 11 ବର୍ଷର ମଗେଇ ଦେଇଥିଲି, କାହିଁକିନା ମିଶୋର କେଉଁ ପ୍ରଡ଼କ୍ଟଟା କେମିତି ଆସେ ନା, ତ ଟିକେ ବଡ଼ ସାଇଜ୍ଟା ହିଁ ମଗେଇଥାଏ। କିନ୍ତୁ ଏଇ ସାଇଜ୍ଟା ବେଶୀ ବଡ଼ ଆସିଗଲା। ତ ଯେଉଁଟାକି ତାକୁ ଯଦି 7ରୁ 8 ବର୍ଷର ମଗେଇଥିଲେ ମେ ବି ପୁରା ଫିଟ୍ ହେଇକିରି ଭଲ ହେଇଥାନ୍ତା। କିନ୍ତୁ ଏଇ ସାଇଜ୍ଟା ବହୁତ ବଡ଼ ହେଇଯିବା ଲାଗି ଏତେ ଭଲ ଲାଗୁନଥିଲା। ବାକି ଆପଣମାନଙ୍କୁ କେମିତି ଲାଗୁଥିଲା କହିବେ। ଯେଉଁ ଲୁକ୍ଟା ଆପଣମାନଙ୍କୁ ଦେଖେଇଲି, ସେମିତିଆ ଲୁକ୍ ରିକ୍ରିଏଟ୍ କରିବି। ତ ଯେତିକି ମୋ ପାଖରେ ଅଛି ପ୍ରଡ଼କ୍ଟ, ସେତିକି ମାନେ ଯେତିକି ସାମାନ ଅଛି, ସେଇ ହିସାବରେ ମୁଁ ତାକୁ ରେଡ଼ି କରିନେଉଛି। ଯେମିତିକି ଆମର ଏଇ ହଳଦୀ ଏବେ ରସମଲେଇ ଯାହା ପିନ୍ଧନ୍ତି ନା, ତ ସେଇଟା ହିଁ ଗୋଟେ ଥିଲା। ଆଉ କ'ଣ ଯେ ମାଙ୍ଗ ଟୀକା, ଇୟରିଂ, ତାପରେ ଏଇ ଦୁଇଟା ପ୍ରକାର ବ୍ୟାଣ୍ଡ, ମାନେ ଦୁଇ ସାଇଡ଼୍ରେ ଦୁଇଟା ଚୁଟି, କାହିଁକିନା ତାଙ୍କର ବି ଏମିତି ଲୁକ୍ଟା ଏମିତି ପ୍ରାୟ ହେଇଛି। ତ ସିମ୍ପଲ୍ ମେକଅପ୍ ହିଁ କରିଥିଲି, ଯେମିତିକି ଖାଲି କମ୍ପାକ୍ଟ ପାଉଡ଼ର ଟିକେ ଲଗେଇଲି, ଲିପଷ୍ଟିକ୍ ଟିକେ ଲଗେଇଲି, ଆଖିରେ I shadow ଲଗେଇଲି ପିଙ୍କ କଲର୍ର। ଆଉ ତାଙ୍କେ ଯେମିତି ଲଗେଇଛନ୍ତି କି ଲାଇନର୍ କି କିଛି ଲଗେଇନାହାନ୍ତି, କାଜଲ କିଛି ଲଗେଇନାହାନ୍ତି, ତ ତାକୁ ମଧ୍ୟ କିଛି ଲଗେଇନଥିଲି, ବାସ୍ ମସ୍କରା ଟିକେ ହିଁ ଲଗେଇଥିଲି ଆଉ ଆଇବ୍ରୋ ଟିକେ ଫିଲ୍ କରିଥିଲି। ତାପରେ ଏଇଟା ମୁଁ ଟିପ୍ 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 କରିକିରି, ଯେମିତି ସାୟକୁ ମଧ୍ୟ ସେଇ ଟିପ୍ ଟିପ୍ କରିକି ହ୍ୱାଇଟ୍ ଆଉ ରେଡ଼୍ରେ ଯେଉଁ କୁମକୁମରେ ସଜେଇଥିଲି, ଆକୁ ମଧ୍ୟ ହ୍ୱାଇଟ୍ ଆଉ ରେଡ଼୍ କୁମକୁମରେ ସଜେଇ ଦେଉଛି। ତ ରାଧା ଆମର ଲୁକ୍ ଯେଉଁ କ୍ରିଏଟ୍ କରିଛି ଆମର ରାଧା ସିରିଏଲ୍ର, ତାଙ୍କଠୁ ଇନ୍ସପାୟାର ହେଇକି। ତ ଆପଣମାନଙ୍କୁ ଲୁକ୍ଟା ମୋ ସାୟୁର କୃଷ୍ଣା ଗେଟଅପ୍ରେ କେମିତି ଲାଗିଲା ଆଉ ଦୁଷ୍ଟୁ ରାଧା ଗେଟଅପ୍ରେ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଠି ଯେଉଁ ଆମର ଅଳତା ଆଡ଼ା, ତାକୁ ମଧ୍ୟ ହାତରେ ସାୟୁର ମଧ୍ୟ ଲଗେଇଥିଲି ଆଉ ଦୁଷ୍ଟୁର ମଧ୍ୟ ଲଗେଇଦେଲି, ସାୟୁର ପାଦରେ ମଧ୍ୟ ଲଗେଇଛି। ତ ଦୁଷ୍ଟୁକୁ ଡାକିଲି, ଆସେ ମାମା, ବାହାରେ ଫଟୋ ସୁଟ୍ କରିବା, ଭଲ ଆସିବ। କିନ୍ତୁ ମହାରାଣୀକି ଏତେ ଲାଜ ଯେ କହିଲା, ନାଇଁ, ମୁଁ ଆଉ ଯିବିନି ବାହାରକୁ। ତ ସିଏ କହିଲା, ଏଇ ଛାତ ଉପରେ ଚାଲ, ଛାତ ଉପରେ ଫଟୋ ସୁଟ୍ କରିବା। ମୁଁ କହିଲି, ହଉ ଠିକ୍ ଅଛି, ତୋତେ ଯେଉଁଠି ଭଲ ଲାଗୁଛି ସେଇଠି କରେ। ତ କିନ୍ତୁ ସାୟକୁ ନେଇକି ଟିକେ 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 ବାହାରେ ଖାଲି ଫଟୋ ସୁଟ୍ କରିଥିଲି। ତ ଆପଣମାନଙ୍କୁ ଯେନ୍ ଯାହା ଲୁକ୍ କେମିତି ଲାଗୁଛି କହିବେ। ଭଲ ଲାଗିଲେ ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି ଲାଗୁଛନ୍ତି ମୋ ରାଧାକୃଷ୍ଣ।
ଦିଦି ନୂଆ ରେ। ଦେଖ ଦେଖ ଦେଖ।
ହଁ, ଡକ୍ଟର ପାଖକୁ ଏପଟେ ଦେଖି, ମାମା ଦେଖ, ମାମା ଦେଖ, ଛାତ ଉପରେ ଯା। ହଁ, ଛାତ ଉପରେ ଯା। ଦେଖେ, ଏପଟେ ଦେଖେ, ଇଆଡ଼େ ଦେଖୁନୁ, ମାମା ଦେଖୁନୁ। ଚାଲ ଘରକୁ ଚାଲ। ଏପଟେ ଦେଖ, ହସି ହସିଆ, ହସି ହସିଆ, ହସି ହସିଆ ଆସେ ଘରୁ। ଦୌଡ଼ ଦୌଡ଼ିଆ, ଦୌଡ଼ ଦୌଡ଼ିଆ। ପୁରେଇଥିଲୁ ଆଉ ବାହାରି ବାହାରି ବାହାରି। ସିନ୍ଧିଆ ରହିଥାଲେ ତୁ ଇଆଡ଼େ ମୋ ଆଡ଼େ ହଲା।